ଗୋଟିଏ ଜଙ୍ଗଲଟିଏ ଥାଏ। ଜଙ୍ଗଲ ମଧ୍ୟରେ ଗୋଟିଏ ଗଛରେ ଜଙ୍ଗଲର ଥିବା ସମସ୍ତ ପକ୍ଷୀ ବାସ କରୁଥିଲେ। ସେମାନେ ସମସ୍ତେ ମିଳିମିଶି ବହୁତ ଖୁସିରେ ଥିଲେ। ସେମାନେ ଯେ କୌଣସି ବି ଜିନିଷ ଆଣନ୍ତି, ତାକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟନ୍ତି। ସେହି ଜଙ୍ଗଲର ଅନ୍ୟ ଏକ ଗଛରେ ଏକ ବୁଢ଼ା ଚିଲ ଥାଏ। ସେ ବହୁତ ବୃଦ୍ଧ ହୋଇଯାଇଥିବାରୁ ସେ ଠିକ୍ ସେ ଶିକାର ମଧ୍ୟ କରିପାରୁନଥିଲା। କେବେ ଶିକାର ମିଳୁଥାଏ ତ କେବେ ସେ ଭୋକରେ ରୁହେ। ସେ ଦିନକୁ ଦିନ ବହୁତ କମଜୋର ହୋଇଯାଉଥିଲା। ଚିଲର ଏପରି ଅବସ୍ଥା ଦେଖି ପକ୍ଷୀମାନେ ଭାବିଲେ ଚିଲକୁ ତାଙ୍କ ସହ ରହିବାକୁ ଦେବେ। କିନ୍ତୁ ଚିଲକୁ ବିଶ୍ୱାସ କରିବା ସବୁଠୁ ବଡ଼ ଭୁଲ ହେବ। ଏମିତି କେତେ ଦିନ ଗଲା। ଚିଲର ଏହି ଅବସ୍ଥା ପକ୍ଷୀମାନେ ଆଉ ସହିପାରିଲେ ନାହିଁ। ଚିଲକୁ ତାଙ୍କ ସହ ରଖି ତାକୁ ସବୁକିଛି ସୁବିଧା ଦେଲେ। ଏପରି କେତେ ଦିନ ଚାଲିଲା। ଚିଲ ଉପରେ ପକ୍ଷୀମାନଙ୍କର ପୂରା ବିଶ୍ୱାସ ହୋଇଗଲା। ସେମାନେ ଚିଲକୁ ତାଙ୍କ ଛୁଆମାନଙ୍କ ପାଖରେ ଛାଡ଼ି ଖାଦ୍ୟ ସଂଗ୍ରହ ପାଇଁ ଚାଲି ଯାଉଥିଲେ। ପକ୍ଷୀମାନେ ଯିବା ପରେ ଚିଲଟି ତାଙ୍କ ଛୁଆମାନଙ୍କୁ ଜଗି ରହେ। ଗୋଟିଏ ଦିନ ଗୋଟିଏ ବିଲୁଆ ଶିକାର ଖୋଜୁ ଖୋଜୁ ସେଇ ଗଛ ପାଖରେ ଆସି ପହଞ୍ଚିଲା। ସେ ଦେଖିଲା ଗଛରେ ପକ୍ଷୀମାନଙ୍କର ଛୁଆଗୁଡ଼ିକ ଅଛନ୍ତି। ସେ ଭାବିଲା, ଆରେ ହେ, ଏଠାରେ ବହୁତ ପକ୍ଷୀ ଛୁଆ ଅଛନ୍ତି। ଏଗୁଡ଼ାକ ଯଦି ମୋତେ ମିଳିଯାଆନ୍ତା, ମୋର କେତେ ଦିନ ଭୋକ ମିଟିଯାଆନ୍ତା। କିନ୍ତୁ ଏ ଚିଲ ଏଠି କ'ଣ କରୁଛି? ଲାଗୁଛି ଏ ଚିଲ ସେ ପକ୍ଷୀମାନଙ୍କୁ ଜଗିଛି। ସେ ଜଗୁ, ମୁଁ ତ ସେମାନଙ୍କୁ ନିଶ୍ଚୟ ଖାଇବି। ଏମିତି କହି ସେ ଚାଲିଗଲା। ସେ ପରଦିନ ପୁଣି ପକ୍ଷୀମାନେ ଗଲା ପରେ ଆସିଲା। ଲକ୍ଷ୍ୟ କଲା, ଚିଲକୁ ଦେଖିଲା। ଚିଲକୁ ଭଲସେ ଦେଖାଯାଉନଥିଲା। ସେ ଧୀରେ ଧୀରେ ଗଛକୁ ଚଢ଼ିଗଲା। ବିଲୁଆକୁ ଦେଖି ଛୁଆମାନେ ଡରିଗଲେ ଓ ଚିତ୍କାର କରିବାକୁ ଲାଗିଲେ। ପିଲାମାନଙ୍କର ଏପରି ଶବ୍ଦ ଶୁଣି ଚିଲ କହିଲା, କିଏ ସେଠି? ନାଇଁ ଚିଲ ଭାଇ, ମୁଁ ବିଲୁଆ। ବିଲୁଆ, ତୋର ଏଠି କି କାମ? ତୁ କାହିଁକି ଆସିଛୁ? ନାଇଁ, ଏମିତି ଆସିଥିଲି। ଯାଉଛୁ ନା ଏଠୁ? ମୁଁ ତତେ ଖୁମ୍ପି ମାରିଦେବି। ଚିଲର ଏପରି ଧମକକୁ ବିଲୁଆ ଡରି ଚାଲିଗଲା। ପୁଣି କ'ଣ ହେଲା? ବିଲୁଆ କ'ଣ ତା ମନ୍ଦ ବୁଦ୍ଧି ଛାଡ଼ିବ? ସେ ପୁଣି ଏକ ନୂଆ ଚାଲ କରି ଆସିଲା। ଚିଲକୁ କହିଲା, ବୁଝିଲ ଚିଲ ଭାଇ, ଆଉ କେତେ ଦିନ ଏପରି ଘାସ ପତ୍ର ଖାଇବ? ତମର କ'ଣ ଆଉ ମାଂସ ଖାଇବାକୁ ଇଚ୍ଛା ହେଉନି? ଇଚ୍ଛା ହୁଏ ଯେ, ଆଉ କ'ଣ କରିବା? ମୁଁ ତ ବୁଢ଼ା ହେଲିଣି, ଆଉ କ'ଣ ଶିକାର କରି ହେଉଛି? ଚିଲ ଭାଇ, ମୋ ପାଖରେ ବଢ଼ିଆ ଉପାୟ ଅଛି। ତମେ ଯଦି ଚାହିଁବ, ତୁମକୁ ପେଟ ଭରା ମାଂସ ଖାଇବାକୁ ମିଳିବ। ହଁ, ସତରେ ନା କ'ଣ? ମୋତେ କ'ଣ କରିବାକୁ ହେବ? ଆଉ କ'ଣ କରିବ? ତମ ପାଖରେ ପରା ସବୁ ପକ୍ଷୀମାନଙ୍କର ଛୁଆ ଅଛି। ସେଥିରୁ ମୋତେ କିଛି ଦେଇ ବାକି ସବୁ ତମେ ଖାଇଦିଅ। କ'ଣ କହିଲୁ? ଯେଉଁ ପକ୍ଷୀମାନେ ମୋତେ ଏତେ ଭରସା କରନ୍ତି, ମୋତେ ସବୁଦିନେ ଖାଇବାକୁ ଦିଅନ୍ତି, ତାଙ୍କ ପିଲାଙ୍କୁ ମୁଁ ମାରି ଖାଇବି? ଯାଉଛୁ ନା ଏଠୁ? ପୁଣି ଥରେ ଯଦି ତୁ ଏଠାକୁ ଆସୁ, ତାହେଲେ ଜୀବିତ ଯିବୁ ନାହିଁ। ପୁଣି ଥରେ ବିଲୁଆର ଯୋଜନା ବିଫଳ ହେଲା। ବିଲୁଆ ପୁଣି ଥରେ ସେଠାକୁ ଗଲା। ସେ ଗଛ ପଛରେ ରହି ଦେଖୁଥାଏ। ଯେମିତି ଚିଲ ବିଶ୍ରାମ କରିବାକୁ ତା ବସାକୁ ଯାଇଛି, ବିଲୁଆ ଗଛକୁ ଚଢ଼ିଗଲା। କିନ୍ତୁ ଚିଲ ଜାଣିଥିଲା ବିଲୁଆ କିଛି ନା କିଛି କରିବ। ତେଣୁ ସେ ସମ୍ପୂର୍ଣ୍ଣ ଶୋଇନଥାଏ। ତାକୁ ବିଲୁଆର ଗନ୍ଧ ବାଜିଲା।
ବିଲୁଆ ଯେମିତି ଖାଇବାକୁ ଆସିଛି, ଚିଲ ତାକୁ ଖୁମ୍ପି ରକ୍ତାକ୍ତ କରିଦେଲା। ବିଲୁଆ ଗଛରୁ ତଳେ ପଡ଼ି ମରିଗଲା। ପକ୍ଷୀମାନେ ଫେରିଲେ। ବିଲୁଆକୁ ମରି ପଡ଼ିଥିବାର ଦେଖି ଜାଣିପାରିଲେ ଘଟଣା କ'ଣ ହୋଇଛି। ସେମାନେ ଚିଲକୁ ଧନ୍ୟବାଦ ଜଣାଇଲେ। ଦେଖିଲ ତ ସାଙ୍ଗମାନେ, ବିଲୁଆର ମନ୍ଦ ବୁଦ୍ଧି କିପରି ତାର ଜୀବନ ନେଲା ଓ ପକ୍ଷୀମାନଙ୍କର ଭରସା ତାଙ୍କ ପିଲାମାନଙ୍କ ଜୀବନ ବଞ୍ଚାଇଲା। ତେଣୁ କେବେ ବି କୌଣସି ଲୋକର ଭରସା ଭାଙ୍ଗିବା ନାହିଁ। ଭରସା ଓ ବିଶ୍ୱାସ ଦ୍ୱାରା ହିଁ ଭଲ ସମାଜଟିଏ ଆମେ ଗଢ଼ିପାରିବା।